ନମସ୍କାର ସାଙ୍ଗମାନେ, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ପାଠ ଭାଗ 3ରେ ଆମେ ପଢ଼ିଥିଲେ ଗ୍ରହ କେଉଁ ରାଶିରେ ଉଚ୍ଚ ଏବଂ ନୀଚ। ଆଜି ଆମେ ପଢ଼ିବା ଗ୍ରହମାନଙ୍କର ଦୃଷ୍ଟି। ଯେତେ ଗୁଡ଼ିଏ ମୁଁ ଭାଗ ପଢ଼େଇଲିଣି ସବୁଗୁଡ଼ିକ ମନେ ରଖିବେ। ଏଗୁଡ଼ିକ ମନେ ରଖିଲେ ଆପଣ ଆଗାମୀ ଦିନରେ ଯେତେବେଳେ ଜାତକ ବିଚାର କରିବେ ସେଗୁଡ଼ିକ କାମରେ ଆସିବ। ଦେଖନ୍ତୁ, ମୁଁ ଲେଖିଦେଇଛି, ଦେଖନ୍ତୁ। ରବି ତାଙ୍କର ଗୋଟିଏ ଦୃଷ୍ଟି ଦିଆଗଲା, ଯେଉଁ ଦୃଷ୍ଟି ହେଲା ତାଙ୍କର ସପ୍ତମ ଦୃଷ୍ଟି। ଚନ୍ଦ୍ରଙ୍କୁ ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି। ମଙ୍ଗଳକୁ ତିନୋଟି ଦୃଷ୍ଟି ଦିଆଗଲା, ଚତୁର୍ଥ, ସପ୍ତମ, ଅଷ୍ଟମ। ବୁଧଙ୍କୁ ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି। ତାପରେ ଆସିଲେ ବୃହସ୍ପତି, ବୃହସ୍ପତିଙ୍କୁ ତିନୋଟି ଦୃଷ୍ଟି ଦିଆଗଲା, ପଞ୍ଚମ, ସପ୍ତମ, ନବମ। ତାପରେ ଆସିଲେ ଶୁକ୍ର, ଶୁକ୍ରଙ୍କୁ ଗୋଟିଏ ଦୃଷ୍ଟି, ସପ୍ତମ। ତାପରେ ଶନି, ଶନିଙ୍କୁ ତିନୋଟି ଦୃଷ୍ଟି ଦିଆଗଲା, ତୃତୀୟ, ସପ୍ତମ, ଦଶମ। ରାହୁ, ରାହୁଙ୍କୁ ପଞ୍ଚମ, ସପ୍ତମ ଏବଂ ନବମ। ଠିକ୍ ସେହିପରି କେତୁ, କେତୁ ମଧ୍ୟ ତିନୋଟି ଦୃଷ୍ଟି, ପଞ୍ଚମ, ସପ୍ତମ, ନବମ। ଦେଖନ୍ତୁ, ମୁଁ କୁଣ୍ଡଳୀଟେ କରିଦେଇଛି, ଆପଣଙ୍କୁ ବୁଝେଇ ଦେଉଛି। ଯଦି ଏଇଠି ରବି ରହିଲେ, ରବିଙ୍କୁ ତ ଜାଣିଲେ ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି ଦିଆହେଇଛି, ତାହେଲେ ସେ ଏଇଠିକି ଦେଖିବେ। ଯଦି ମେଷରେ ରହିଲେ ତାହେଲେ ତୁଳାକୁ ଦୃଷ୍ଟି ଦେବେ, ବୁଝିଲେ? ଯଦି ଏଠି ରବି ରହିଲେ ତାହେଲେ ଗଣିଦେବା ଏଇଠୁ 1 2 3 4 5 6 7, ତାହେଲେ ଏଠିକି ଦୃଷ୍ଟି ରହିବ। ଯେଉଁ ଘରେ ରହିବେ ସେଇଠୁ 7 ଗଣିଦେବେ, ସେଇଟା ହେଲା ତାଙ୍କର ଦୃଷ୍ଟି। ଆଚ୍ଛା, ଯଦି ଚନ୍ଦ୍ର ଏଇଠି ରହିଲେ ବୃଷ ଘରେ, ତାହେଲେ ତାଙ୍କୁ ତ ସପ୍ତମ ଦୃଷ୍ଟି ଦିଆହେଇଛି ଜାଣିଲେ, ତାହେଲେ ଗଣିଦେବା 1 2 3 4 5 6 7, ତାହେଲେ ତାଙ୍କର ଦୃଷ୍ଟି ରହିବ ବିଛା ଘରକୁ। ଠିକ୍ ଏମିତି ବୁଝିନେବେ। ମଙ୍ଗଳ, ମଙ୍ଗଳ ଯଦି ଏଇଠି ରହିଲେ, ମଙ୍ଗଳକୁ ଆମେ ଜାଣିଲେ ତିନୋଟି ଦୃଷ୍ଟି ଦିଆହେଇଛି, ଚତୁର୍ଥ, ସପ୍ତମ, ଅଷ୍ଟମ। ଦେଖିଦେବା 1 2 3 4, ତାହେଲେ ମଙ୍ଗଳଙ୍କର ଦୃଷ୍ଟି ରହିଲା କନ୍ୟା ଘରକୁ। ଯଦି ମିଥୁନରେ ଥାଆନ୍ତି, ଆପଣଙ୍କ କୁଣ୍ଡଳୀରେ ଯେଉଁଠି ଥିବେ ସେଇଠୁ ଗଣି ନେବେ ଚତୁର୍ଥ ଦୃଷ୍ଟି, ତାହେଲେ ଏଠିକି ପଡ଼ିଲା। ତାପରେ ଆଉ ଗୋଟେ ଦୃଷ୍ଟି ରହିଛି, ଆଉ ଦୁଇଟି, ସପ୍ତମ। ସପ୍ତମ ହେଲେ ପଞ୍ଚମ, ଷଷ୍ଠ, ସପ୍ତମ ଏଠିକି ରହିଲା। ସପ୍ତମ ପରେ ଅଷ୍ଟମ ଆଉ ଗୋଟେ ଦୃଷ୍ଟି ଅଛି, ହେଲେ ଏଠିକି ପଡ଼ିବ। ଦେଖିଲେ? ତାପରେ ଆସିବେ ବୁଧ। ବୁଧଙ୍କର ଗୋଟେ ଦୃଷ୍ଟି, ସପ୍ତମ ଦୃଷ୍ଟି। ଯଦି ବୁଧ ଏଇଠି ରହନ୍ତି କର୍କଟରେ, ତାହେଲେ ଦୃଷ୍ଟି ତାଙ୍କର ସପ୍ତମକୁ ରହିବ, ମକରକୁ, ଏଇଠି। ତାପରେ ଆସିବେ ଦେବଗୁରୁ ବୃହସ୍ପତି। ବୃହସ୍ପତି ଯଦି ସିଂହରେ ଥାଆନ୍ତି, ଏଇଠି ମୁଁ ବୃ ଲେଖିଦେଉଛି, ଏଇଠି ରହିଲେ ତାଙ୍କର ଆମେ ଜାଣିଲେ ତିନୋଟି ଦୃଷ୍ଟି କ'ଣ କ'ଣ ନା ପଞ୍ଚମ, ସପ୍ତମ, ନବମ। ଏଇଠୁ ଗଣି ନେବା 1 2 3 4 5 6 7, ତାମାନେ କୁମ୍ଭ ଘରକୁ ଦୃଷ୍ଟି ଦେବେ ଯଦି ସିଂହରେ ରହିଲେ। ଆଉ ଗୋଟେ ରହିଲା କ'ଣ ସପ୍ତମ। ନା, ମୁଁ ସପ୍ତମ ଦୃଷ୍ଟି କହିଦେଲି, ପଞ୍ଚମ କହିଥାନ୍ତି। ହଉ ଠିକ୍ ଅଛି, ସପ୍ତମ ଜାଣିଗଲେ। ପଞ୍ଚମ ହେଲେ 1 2 3 4 5, ଧନୁ ଘରୁ ପଞ୍ଚମ, ସପ୍ତମ ହେଇଗଲା କୁମ୍ଭ। ତାପରେ ନବମ ଅଛି ଦୃଷ୍ଟି, ନବମ ହେଲେ ଏଇଟା ହେଇଗଲା ଅଷ୍ଟମ, ଏଇଟା ହେଲା ନବମ। ମେଷ ଘରକୁ ଦେଖିଲେ ସିଂହରେ ରହିକି ନବମ ଦୃଷ୍ଟି, ବୁଝିପାରିଲେ? ତାପରେ ଆମେ ଯିବା ଶୁକ୍ରଙ୍କ ପାଖକୁ। ଶୁକ୍ରଙ୍କର ଗୋଟିଏ ଦୃଷ୍ଟି ରହିଛି, ଯେଉଁଟାକି ସପ୍ତମ ଦୃଷ୍ଟି। ଶୁକ୍ର ଯଦି ଏଇଠି ରହିଲେ କନ୍ୟାରେ, ତାହେଲେ ସପ୍ତମ ଦୃଷ୍ଟିରେ ସେ କେଉଁଠିକି ଦେଖିବେ? 1 2 3 4 5 6 7, ମୀନକୁ ଦେଖିବେ।
ତାପରେ ଆସିଲା ଶନି। ଶନି ଦେଖନ୍ତୁ, ଶନିଙ୍କୁ ତିନୋଟି ଦୃଷ୍ଟି ଦିଆହେଇଛି, ତୃତୀୟ, ସପ୍ତମ, ଦଶମ। ଶନି ଯଦି ଏଇଠି ରହିଲେ ତାହେଲେ ତୃତୀୟ ଦୃଷ୍ଟି ଦେଖନ୍ତୁ, 1 2 3 ଧନୁକୁ ଦେଖିବେ, 4 5 6 7 ମେଷକୁ ଦେଖିବେ ସପ୍ତମ ଦୃଷ୍ଟିରେ, 8 9 10 ଦଶମ ଦୃଷ୍ଟିରେ କର୍କଟ ଘରକୁ ଦେଖିଲେ। ଗଣିବେ, ଗଣିକି ଆପଣ ଦେଖିନେବେ। ତାପରେ ଆସିଗଲା ରାହୁ। ରାହୁଙ୍କୁ ସେମିତି ତିନୋଟି ଦୃଷ୍ଟି ଦିଆହେଇଛି, ପଞ୍ଚମ, ସପ୍ତମ, ନବମ। ଯଦି ରାହୁ ବିଛା ଘରେ ରହିଲେ ଏଇଠି, ତାହେଲେ ଏଇଠୁ ଗଣି ନେବେ, 1 2 3 4 5। ପଞ୍ଚମ ଦୃଷ୍ଟିରେ ସେ ଦେଖିଦେଲେ ମୀନ ଘରକୁ। ତାପରେ ଆମେ ଗଣି ନେବା ସପ୍ତମ, ପଞ୍ଚମ, ଷଷ୍ଠ, ସପ୍ତମ, ବୃଷ ଘରକୁ ଦେଖିବେ। ତାପରେ ନବମ, ଅଷ୍ଟମ, ନବମ, କର୍କଟ ଘରକୁ ବି ଦେଖିବେ। ତେଣୁ ତିନୋଟି ଦୃଷ୍ଟି। ତାପରେ ଆସିବ କେତୁ। କେତୁଙ୍କର ଠିକ୍ ସେହିପରି ତିନୋଟି ଦୃଷ୍ଟି। ଧର କେତୁ ଏଇଠି ରହିଲେ ଧନୁରେ, ଗଣିଦେବେ 1 2 3 4 5। ତାହେଲେ ଏଠିକି ରହିଲା ମେଷ ଘରକୁ, ଧନୁରେ ରହିକି ସେ ମେଷକୁ ଦେଖିଲେ। ତାପରେ ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି ହେଲା ଷଷ୍ଠ, ସପ୍ତମ, ମିଥୁନ ଘରକୁ। ନବମ, ନବମ ହେଇଗଲା ଅଷ୍ଟମ, ନବମ, ସିଂହ ଘରକୁ। ତେଣୁ ଏଇ ପାର୍ଟଟି ତ ସରିଗଲା, ମୁଁ ଭାବୁଛି ଆପଣ ବୁଝିପାରିଥିବେ। ତେଣୁ ଏଇଗୁଡ଼ିକ ଜାଣନ୍ତୁ। ଆଗାମୀ ଦିନରେ ଯେତେବେଳେ ଆମେ ଶିଖିବା ଜାତକ ବିଚାର, ସେତେବେଳେ ଏଇଗୁଡ଼ିକ କାମରେ ଆସିବ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।